କିଏ ରେ ତୁମେ? କି ନାମ ତୋହର? ଆରେ, କିଏ ତୋର ପିତା ମାତା? କାଦମ୍ବିନୀ ପତିଙ୍କ ଉପରେ ତୋତେ ବଳି ଦେଇ ହାତ ଧରି ଚାଲିଗଲା ସାଙ୍ଗରେ ତାଙ୍କର। ଆରେ ନା ନା, ସେ ଯିଏ ବି ହୁଅନ୍ତୁ, ତୁ ଏବେ କେବଳ ମୋ ପୁଅ। ହଁ, ତୁ କେବଳ ମୋ ପୁଅ। ତୁ ମତେ କଥା କହ ତ। ଏ, ତୁ ମତେ କଥା କହରେ, ତୁ ମତେ କଥା କହ। ତୁ ମତେ କଥା ନ କହିଲେ ତୋର ଏ ମାଟା ମରିଯିବ, ତୋର ଏ ମାଟା ମରିଯିବ ରେ ଧନ, ତୋର ଏ ମାଟା ମରିଯିବ। କଥା କୁହ ଧନ ମୋର, ଡାକୁଛି ମା ତୁମର। କଥା କୁହ ଧନ ମୋର, ଡାକୁଛି ମା ତୁମର। ବେଳ ଗଲା ଦୌଡ଼ି ଆସିବେ ବାହୁଡ଼ି, ଆଣିଛି ତା ମା ଖାଇବ ସାଉଁଟି। ଆନନ୍ଦରେ ବସି ଦେଖ ହସି ହସି, ଆନନ୍ଦରେ ବସି ଦେଖ ହସି ହସି, ଖେଳୁଛି ମା କୋଳର। କଥା କୁହ ଧନ ମୋର। କାହିଁକି ଶୋଇଛ ଦୁଃଖୀ ଧନ ମୋର, ମୋ ଡାକ ନ ଶୁଭେ ତୋହରି ନିଶ୍ଵ ଜଗତରେ କିଏ ବା କାହାର, ନିଶ୍ଵ ଜଗତରେ କିଏ ବା କାହାର, ଆରତି ଜଳୁଛି କର। କଥା କୁହ ଧନ ମୋର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଘେନା କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ, ଘେନା କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ।
ମା ଅବ୍ଜା। ନାରାୟଣ ନାରାୟଣ। ସୁଖୀ କଲ୍ୟାଣ ଭବ ହୁଅ ମା। ଉଠ ମା, ଉଠ। ତୁ ଆଜି କାନ୍ଦୁଛୁ ଅବ୍ଜା? ଆରେ, କାହିଁକି ଧରିଛୁ କୋଳରେ ଗୋଟେ ମୃତ ଶିଶୁପୁତ୍ରର ଶବକୁ?
ତୁମେ ନିଜେ କୁହ ଦେବର୍ଷି, ଯେଉଁ ପୁତ୍ର ବଞ୍ଚେଇଛି ମୋ ସ୍ୱାମୀଙ୍କ ଜୀବନ, କିପରି ତାକୁ ମୁଁ ଫିଙ୍ଗି ଦେଇପାରିବି ଦେବର୍ଷି?
ଅବ୍ଜା,
କିପରି ତାକୁ ମୁଁ ଫିଙ୍ଗି ଦେଇପାରିବି?
ହେଲେ ଜାଣିଛୁ ମା, କାହାର ନନ୍ଦନ ସେହି, କି ନାମ ତାହାର?
ଆପଣ ଜାଣିଛନ୍ତି ଦେବର୍ଷି?
ହଁ ମା।
ତେବେ କୁହନ୍ତୁ ଦେବର୍ଷି, ଏ ନନ୍ଦନର ପିତା ମାତା କିଏ?
ଦଣ୍ଡ ରାଜା ପୁତ୍ର ଏହି ରେ।
ଦଣ୍ଡ ରାଜା ପୁତ୍ର ଏହି। ଦଣ୍ଡକାଳୀ ବରଦାନ ରାଣୀଙ୍କର ସାରା ପାଇଥିଲେ ଦୁଃଖ ସହି ରେ ଶୁଣା ଦଣ୍ଡ ରାଜା ପୁତ୍ର ଏହି। ଦଣ୍ଡକାଳୀ ଘେନି ଗଲେ କାଦମ୍ବିନୀ କୋଳରେ, ବଳି ଦେଇ ବଞ୍ଚାଇନ ରାଜାଙ୍କୁ ମୁକ୍ତ କରିଲେ। ଆରତେ କାନ୍ଦନା ତୁହି ରେ ସତ୍ୟ ଏହି, ଦଣ୍ଡ ରାଜା ପୁତ୍ର ଏହି।
ଆପଣ ସତ କହୁଛନ୍ତି ଦେବର୍ଷି? ଇଏ ମୋ ସ୍ୱାମୀଙ୍କ ପୁତ୍ର, ଇଏ ମୋ ପୁତ୍ର ଦେବର୍ଷି। ଆପଣ ସତ କହୁଛନ୍ତି?
ନାରାୟଣ ନାରାୟଣ। ହରେ ମା, ଏ ତ ହେଉ ତୋ ଜୀବନର ଅନ୍ତିମ ପରୀକ୍ଷା। ଯଦି ପରୀକ୍ଷାରେ ହୋଇବୁ ସଫଳ, ଆଉ ଯଦି ବଞ୍ଚାଇ ପାରିବୁ ଏହି ମୃତ ଶିଶୁ ପୁତ୍ର ମଧୁବନ୍ତକୁ, ତାହେଲେ ଭୋଗ କରିବୁ ସତରାଜ୍ୟ ସକଳ ଇନ୍ଦ୍ରର ଐଶ୍ୱର୍ଯ୍ୟ, ଆଉ ତୋହର ପତି ରାଜଦଣ୍ଡ ତୋତେ ଆନନ୍ଦରେ ହସି ହସି କରିବେ ଗ୍ରହଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ପାରିବୁ, ପାରିବୁ ମା?
ହଁ ଦେବର୍ଷି, ହଁ। ଆସୁ ପଛେ ମୋରି ଉପରେ ବାଧା ବିଘ୍ନ ଯେତେ, କିନ୍ତୁ ନିଶ୍ଚୟ ନିଶ୍ଚୟ ମଧୁବନ୍ତକୁ ଦେବି ମୋ ଜୀବନ।
ମା, ନାରାୟଣ ନାରାୟଣ।
ନିଶ୍ଚୟ ଦେବର୍ଷି, ନିଶ୍ଚୟ।
ତାହେଲେ ମା, ମୁଁ ଏବେ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଁ, ଯେତେ କଷ୍ଟ ଆସୁ ପଛେ ମୋହରି ଉପରେ, କିନ୍ତୁ ନିଶ୍ଚୟ ନିଶ୍ଚୟ ମଧୁବନ୍ତକୁ ଦେବି ମୁଁ ଜୀବନ। ହଁ, ମୁଁ ତାକୁ ନିଶ୍ଚୟ